ଫାଇନାଲି ତମର ଆସିଗଲା। ଫାଇନାଲି ଲୁଇଙ୍କୁ ଲକ୍ଷେ ଟଙ୍କାର ଗିଫ୍ଟ ମିଳିଲା। ଲକ୍ଷେ ଟଙ୍କାର କ'ଣ ସେ ଗିଫ୍ଟ, ତାର ମୁଁ ଆପଣମାନଙ୍କୁ ପୁରା ହିସାବ କରିକିରି କହୁଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆକ୍ଚୁଆଲି ଆମେ ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ଯାଉଛୁ। ଏଠି ଘର ପାଖରେ ଆମର ଆକ୍ଚୁଆଲି ଏଇଠି 2-4 କିଲୋମିଟର ଦୂରରେ ଅଛି, କ'ଣ କହିଲେ, ଗୋଟେ ଲାଇନ୍ ହେଇକିରି Croma, Reliance Digital, Vijay Sales, ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍। ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ କାଲି ଯାଇଥିଲୁ ବିବିଆନା ମଲ୍, ସେଠି ଆମେ ଆକ୍ଚୁଆଲି ରିଲାଏନ୍ସ ଡିଜିଟାଲରେ ଦେଖିଥିଲୁ ଫୋନ୍। ଲୁଇଙ୍କ ପାଇଁ ଆକ୍ଚୁଆଲି ଗୋଟେ ଫୋନ୍ କିଣା ହେବ, ତ ଦେଖିଥିଲୁ। ବଟ୍ ସେଠି ଆମେ କାଲି ଏତେ ଜଲ୍ଦି ଜଲ୍ଦିରେ ବାହାରି ଆସିଲୁ, ଆମେ କିଛି ଡିସିଜନ୍ ନେଇପାରିଲୁନୁ। ତ ଯିବା, ଟିକେ କମ୍ପାରିଜନ୍ କରିବା, ଦେଖି ଗୋଟେ ଭଲ ଫୋନ୍ ଗୋଟେ ନେଇକି ଆସିବା। ଯଦି ମିଳିଲା ସେଠି ସେଇଠୁ ନେଇ ଆସିବା, ନହେଲେ ଆମେ ଦେଖିକି ସେଠି ଆସିବା ପଛରେ, ଆମେ ଯଦି ହେବ ଆମାଜନ୍ରୁ ଅର୍ଡ଼ର କରିବୁ। ତ ଦେଖାଯାଉ କ'ଣ ହେଉଛି, ଗଲେ ଜଣାପଡ଼େ। ଯଦି ପସନ୍ଦ ଆସିଗଲା, ବଜେଟ୍ ଭିତରେ ଆସିଗଲା, ତାହେଲେ ନେଇ ଆସିବୁ। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି କେଉଁଟା ପସନ୍ଦ ହେଲା, କେଉଁଟା ଭଲ ଫିଚର୍ସ ଅଛି, କ'ଣ ନାହିଁ, ସବୁ ଆଗକୁ ଜାଣିପାରିବେ।
ମୁଁ ଶୋଇଥିଲି, ମତେ କହୁଛନ୍ତି ଚାଲ ଚାଲ ଯିବ ମୋବାଇଲ ଆଣିକି ଆସିବ। ତାଙ୍କର ଗୋଟେ ଲାଗେ।
ଆକ୍ଚୁଆଲି ତାର ମୋବାଇଲଟା ବହୁତ ଦିନ ହେଲାଣି ନାହିଁ, ମାନେ ତା ମୋବାଇଲ କଣ୍ଡିସନ୍ କଥା ମୁଁ କହିଲେ ନ ସରେ। ତ ଆକ୍ଚୁଆଲି ସିଏ ସେଥିପାଇଁ ଇନଷ୍ଟାରେ ରିଲ୍ସ କରିପାରୁନି କିଛି ବି, ତାର ମାନେ ଭିଡ଼ିଓ ଫିଡ଼ିଓ କେତେବେଳେ ଯଦି କିଛି ନେବାର ହେଉଛି, ସେସବୁ ବି ନେଇପାରୁନି। ତ ଯେହେତୁ ଆମେ ଡିଜିଟାଲ ମିଡ଼ିଆରେ ରହୁଛୁ, ତ ନିହାତି ଭାବରେ ସେ ଜିନିଷ ପାଇଁ କିଛିଟା ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ତ ସେଇଟା ମିନିମମ୍ ଇନଭେଷ୍ଟମେଣ୍ଟ ହୁଏନି ବେଳେବେଳେ, ସେଥିପାଇଁ ଟିକେ ଅଧିକା ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, କାରଣ ସବୁ ଭଲ ଜିନିଷ ତା ଦେହରେ ଫିଚର୍ସ ଦେବା ଦରକାର। ତ ଦେଖାଯାଉ, ମୁଁ କହିବି ଆପଣମାନଙ୍କୁ ଆମର ବଜେଟ୍ କ'ଣ, ଆମେ କ'ଣ ଦେଖୁଛୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦେଇ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ।
ତ ଏବେ ଆମେ ଚାଲିଲୁ ମୋବାଇଲ ଖୋଜିବା ଅଭିଯାନରେ, ଦେଖାଯାଉ କୋଉଠି ମୋବାଇଲ, କାରଣ
ଆମେ ଏମିତି ଲାପଟପ୍ ଖୋଜି ଖୋଜି କିଣିଥିଲେ, ମନେ ଅଛି?
ଖୋଜି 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 ପୁରା ସବୁଠୁ ବେଷ୍ଟ ଲ୍ୟାପଟପ୍ ଆଉ ବେଷ୍ଟ ମାନେ ଆମ ପ୍ରାଇସରେ, ମାନେ ଅନଲାଇନ ଠାରୁ ବି ଆମେ ଟିକେ ଭଲ ଡିସକାଉଣ୍ଟରେ ପାଇଥିଲୁ।
ପ୍ରାଇସ୍ରେ ଅନଲାଇନ୍ରୁ 8-10 ହଜାର ଟଙ୍କା ଡିସକାଉଣ୍ଟ ଆମେ ଲାପଟପ୍ କିଣିଥିଲୁ।
ହଁ, ଆଉ ପୁରା ସୁପର ଫାଷ୍ଟ ମାନେ ଲ୍ୟାପଟପ୍ ଆମେ କିଣିଥିଲୁ, ସବୁ ମାନେ ପୁରା ଲାଟେଷ୍ଟ ପୁରା କିଣିଥିଲୁ। ତ ଭଲ ଥିଲା ସେ ଏକ୍ସପିରିଏନ୍ସ ଲ୍ୟାପଟପ୍ର। ତ ଏବେ ଫୋନ୍ ଖୋଜା ଅଭିଯାନ ଷ୍ଟାର୍ଟ ହେଲା। ତ ସେଇ ଲାଇନରେ ସବୁ ଅଛି, କ୍ରୋମା ଅଛି, ବିଜୟ ସେଲ୍ସ ଅଛି, ରିଲାଏନ୍ସ ଡିଜିଟାଲ ଅଛି, ତ ସବୁ ସେଇ ଲାଇନରେ ଅଛି। ତ ସବୁ ଜାଗାରେ ଦେଖିବା, କମ୍ପାରିଜନ୍ କରିବା, ଆମ ବଜେଟ୍ ଭିତରେ କ'ଣ ଅଛି, କ'ଣ ଆଣିଲେ ଭଲ ହବ। କାରଣ ୱାନ୍ସ ଇନଭେଷ୍ଟ ମୋବାଇଲ କ'ଣ 2-3 ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ ଖଣ୍ଡେ ୟୁଜ୍ କରିଦେଲେ ମୋବାଇଲର ସରିଲା।
ଭଲ ଫୋନ୍ ହେଲେ ଭଲ ଫୋନ୍ ତ ମନ ଛାଡ଼ିବନି।
ଭଲ ଫୋନ୍ ହେଲେ ଆରାମ।
ମୋର ଆପେଲ ଆଇଫୋନ୍ 11 ପ୍ରୋ ମ୍ୟାକ୍ସ ହେଇଗଲାଣି 2 ବର୍ଷ ପାଖାପାଖି, କିନ୍ତୁ ମୋର ସେ ଫୋନ୍ ମନ ଛାଡ଼ିନି। ଏ ଓପୋ ଫୋନ୍ ବି ନେଇଯାଅ, 3 ବର୍ଷ ପାଖାପାଖି ହେଲାଣି, ଫୋନ୍ ଚାଲିଛି ବୋଲି କିଛି ଅସୁବିଧା ନାହିଁ।
ଚାଲିଛି, ଭଲ ବି ସବୁ ଅଛି। ତ ଏବେ ଯିବା, ଦେଖିବା, ଆଉ ଯଦି ଚଏସ୍ ହେଲା ଆଜି ନେଇକିରି ଆସିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ କ୍ରୋମା ପାଖରେ, ଆଉ ଏଇଟା ବହୁତ ହି ବଡ଼ ଇଏଟା ନା। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ସବୁ ଆଭେଲେବଲ୍ ଅଛି।
ତ ଏବେ ଏଠି ଆମର ଫୋନ୍ ଦେଖା ଚାଲିଛି। ଆକ୍ଚୁଆଲି ଆମେ ୱାନ୍ ପ୍ଲସ୍ ହିଁ ଦେଖୁଛୁ। ଏବେ ମୋବାଇଲରେ ଆମେ ଫଟୋ ଦେଖୁଛୁ କେମିତି ଆସୁଛି। ଆକ୍ଚୁଆଲି ଆମେ ୱାନ୍ ପ୍ଲସ୍ର ଏବେ ଯୋଉଟା ଲାଟେଷ୍ଟ ଅଛି ସେଇଟା ହିଁ ଦେଖୁଛେ ନା। ଫଟୋ ପୁରା କାଚ, ଆଉ ପୁରା କାଚ ଆସୁଛି।
କ୍ଲାରିଟି ଦେଖିଲ।
ଏଇଟା ଅଛି କ'ଣଟା, ୱାନ୍ ପ୍ଲସ୍ 11 5G ନା।
11ଟା ଅଛି ଏଇଟା।
ଆମେ ଆକ୍ଚୁଆଲି ଏଇଟା ହିଁ ଦେଖୁଛୁ, ୱାନ୍ ପ୍ଲସ୍ 11ର 5Gଟା।
10D କେସା ହେ?
ତ ଦେଖାଯାଉ କୋଉଟା ଚଏସ୍ ହେଉଛି। ଆଉ ଫଟୋ ତ ପୁରା ବଢ଼ିଆ ଆସୁଛି।
ଏବେ ଆମେ କ୍ରୋମାରୁ ବାହାରିକି ଯାଉଛୁ। ଏଠି ଚାଲି ଚାଲି ଦାଡ଼େ ରହୁଛି ବିଜୟା ସେଲ୍ସ। ଆକ୍ଚୁଆଲି ସେଠି ଦୁଇଟା ଫୋନ୍ ଆମର ଚଏସ୍ ଆସିଛି ଆମ ବଜେଟ୍ ଭିତରେ। ଗୋଟେ ହେଉଛି କ'ଣ ଏଇଟା, ୱାନ୍ ପ୍ଲସ୍ର 11,
ନାଇଁ, 11 ନାଇଁ, ହଁ 11।
ୱାନ୍ ପ୍ଲସ୍ର 11 5Gଟା, ଆଉ ଗୋଟେ ହେଉଛି ସାମସଙ୍ଗ S23।
ସେଇଟା ଅଛି 60,000, 60 ନା
ଗୋଟେ ଅଛି 60, ଗୋଟେ ଅଛି 70 75।
75, 76।
ତ ଦୁଇଟାକ ଭଲ ଲାଗୁଛି, ବଟ୍ ତାଙ୍କ ପାଖରେ ଦୁଇଟାକ ଷ୍ଟକ୍ ନାହିଁ, ମାନେ ଖାଲି ଯାହା ଡେମୋ ଇଏ ଅଛି। ତ ଆମେ ଯାଉଛୁ ବିଜୟା ସେଲ୍ସକୁ, ଯଦି ସେଠି ଷ୍ଟକ୍ ଥିବ ତା ଦେହରୁ ଦୁଇଟା ଭିତରୁ କ'ଣ ଗୋଟେ ଉଠେଇଦେବୁ, ଆଉ ନହେଲେ ଯିବା ଏଇଠି ଆସିକି ବୁକିଂ କରିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଆଉ ଏଠି ସାମ୍ନାରେ ହେଉଛି ବିଜୟା ସେଲ୍ସ, ତ ଚାଲନ୍ତୁ ଦେଖିବା ଯଦି ମିଳିଗଲା। ସାମସଙ୍ଗର ବଡ଼ ବଡ଼ ଦେଇଗଲେ ମରା ହେଇଛି ତା ଭିତରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଘରମଣି ପୁରା ଏକ୍ସାଇଟେଡ୍। ତମେ ଯେତିକି ତମର ଏକ୍ସାଇଟେଡ୍ ନାହିଁ, ମୁଁ ସେତିକି ତମଠୁ ବେଶୀ ଏକ୍ସାଇଟମେଣ୍ଟ ମୋର। ଆ ଭିତରେ କ'ଣ ଇଏ ଫୋନ୍ ନା କ'ଣ ଏଇଟା? ସେଇ ବିଜୟ ସେଲ୍ଟି।
ଇଏ ତ ପୁରା ଫୋନର
ହଁ, ତ ସାମାନେ ଏବେ ଆମେ ବିଜୟ ସେଲ୍ସରୁ ଯାଉଛୁ ରିଲାଏନ୍ସ ଡିଜିଟାଲକୁ। ସେଠି ଆକ୍ଚୁଆଲି ଯିଏ ସେଲ୍ସ ପର୍ସନ୍ ଥିଲେ ସେ କହିଲେ ଯେ ଏଠି ଆଭେଲେବୁଲ୍ ଅଛି ବୋଲି, ତାଙ୍କର କଣ୍ଟାକ୍ଟ ଅଛି ସେଠି, କିନ୍ତୁ ଆଭେଲେବୁଲ୍ ନାହିଁ। ତ ଯେଉଁ ସାମସଙ୍ଗର ଯେଉଁ ଫୋନ୍ଟା ସେଇଟା ଆମର ପସନ୍ଦ ହେଇଛି। ତ ଚାଲନ୍ତୁ ଯିବା ରିଲାଏନ୍ସ ଡିଜିଟାଲରେ ଯାଇକି ଥରେ ଦେଖିବା, ଯଦି ଷ୍ଟକ୍ ଥିବ ତାହେଲେ ନେଇକି ଯିବା। ଆଉ ନ ନ
କେଜାଣି, ମୁଁ ଏଯାଏ କିଛି ଜାଣିପାରୁନି, ତମେ ତ ସବୁ
ମୋ ଭଳିଆ ସ୍ୱାମୀ ସମସ୍ତଙ୍କୁ ଭଗବାନ ଦିଅନ୍ତୁ,
बड़ा हरामी हो बेटा।
ଯେ ଡାକି ଆକିକିରି ଆଣିକିରି କହେ ପଇସା ମୋର ଖର୍ଚ୍ଚ କର। ଚାଲନ୍ତୁ ଯିବା, ସାମସଙ୍ଗ ଯିବା ନା କ'ଣ? ସାମସଙ୍ଗକୁ ଯିବା, ଚାଲ ଚାଲ ଚାଲନ୍ତୁ ଯିବା ଦେଖିବା ସାମସଙ୍ଗ ଷ୍ଟୋରରେ ଅଛି କି ନାହିଁ।
ଆଗ ଦେଖିଦବା, ତାପରେ ସେଇଟା ଆଭେଲେବୁଲ ଅଛି,
ତ ସାମାନେ ଏବେ ଆମେ ଆସିଲୁ ଏଠି ସାମସଙ୍ଗର ଷ୍ଟୋରକୁ। ଏଇଟା not Samsung store ନୁହଁ, ଏଇଟା ମାନେ ସବୁ ଫୋନ୍,
ସବୁ ଅଛି, କିନ୍ତୁ ବାହାର ହୋର୍ଡିଂ ସାମସଙ୍ଗ ଅଛି।
ହଁ ସାମସଙ୍ଗର ଡିଲରଟା। ଆଉ ତ ଏଠି ଆମେ ଦେଖିଲୁ ଆଙ୍କ ପାଖରେ ଷ୍ଟକ୍ରେ ଅଛି, ସେ ମଗଉଛନ୍ତି। ତ ବାଜୁରେ ହେଉଛି ମାନେ ଦାଢ଼ରେ ହେଉଛି ରିଲାଏନ୍ସ ଷ୍ଟୋର, ଯାଇକି ଟିକେ ଦେଖିକି ବୁଲିଯିବା।
ସବୁ ଡିଜିଟାଲ ଷ୍ଟୋର ତ ବୁଲିଯିବା।
ଚାଲ। ତ ଏବେ ଆମେ ରିଲାଏନ୍ସ ଭିତରକୁ ଆସିଲୁ, ରିଲାଏନ୍ସ ଭିତରେ ଟିକେ ବୁଲି ଦେଇକି ଯିବା। ଆଉ ଗୋଟେ ଦିନେ ଚାରିଟା ପାଞ୍ଚଟା ଷ୍ଟୋର। ଆଉ ସାମସଙ୍ଗ। ତ ଏବେ ଆମେ ରିଲାଏନ୍ସ ଭିତରେ ଫୋନ୍, ତ ମ୍ୟାଡ଼ାମଙ୍କର ମନ ଚାହା ଜିନିଷ ମିଳିଗଲା। ଦେଖ ଗୋଟେ,
Juicer grinder.
पहले देखते हैं जूसर अगर ठीक है तो ठीक है, नहीं तो फिर नॉर्मल ग्राइंडर नहीं जगह ना। नहीं नहीं वही लेंगे, मिक्सर वाला नहीं। देखो ग्राइंडर भी देखो, ଏଠି ବହୁତ ସାରା କଲେକ୍ସନ୍ ଅଛି ନା ବିବିଆନା ଠାରୁ। ତ ଏବେ ଦୁଇଟା ଗ୍ରାଇଣ୍ଡର ଆମେ ଦେଖୁଛୁ, ଗୋଟେ ହେଉଛି ଉଷାର ଆଉ ଗୋଟେ ହେଉଛି ବୋସ୍ର। ଖାଲି ଆମେ ଏଇଟା ଚେକ୍ କରୁଛୁ ତାର ଆକ୍ଚୁଆଲି ମାନେ ମୋଟରର ଯେଉଁ ସାଉଣ୍ଡଟା କେମିତି।
ऐसा भी 6 मैम, ब्लेड का आवाज आ रहा है।
ହଁ,
नॉर्मल है।
ବୋସ୍ଟା ଟିକେ ଭଲ ସାଉଣ୍ଡ କରୁଛି କି? ଆଁ
नहीं है, नहीं है।
ତ ଏଇଟା ଡନ୍ କରିବା। ହଁ, କଣ ସବୁ ନେଇଯାଉନ ତମେ, ଆଇଛ ଗୋଟେ ଆଉ ଆଇଛ ସବୁ ଏଇନା ଧରିକି ଯାଉଛି ଆଉ ନିଜ ଜିନିଷ ଆଉ।
1 ଲାଖ ପରଚେଜ।
1 ଲାଖ, ସିଏ 95,000, ଇଏ 5,000 ନୁହଁ, 5,000 କି 6,000 ଏଇଟା ବୋଧେ ଗ୍ରାଇଣ୍ଡର। ଭାଇ ଏଇ ଦେ ଦେ,
ତ ଏବେ ଫାଇନାଲି ଆମର ଫୋନ୍ କିଣା ହେଇଗଲା। ଏବେ ଆମେ ଯାଉଛୁ ବିଲିଂ ସେକ୍ସନକୁ ବିଲ୍ କରିବା ପାଇଁ। ଆକ୍ଚୁଆଲି ମୁଁ ଯେଉଁ କଲର୍ ଖୋଜୁଥିଲି ସେଇଟା ମିଳିଗଲା, ରିଲାଏନ୍ସ ଡିଜିଟାଲ ଆଭେଲେବୁଲ୍ ଥିଲା। ତ ବହୁତ ଖୁସି ଲାଗୁଛି, ମାନେ ଟିକେ ଭଲ ଭିତରୁ ବହୁତ, ଆପଣମାନେ ଜାଣିଥିବେ, କିଛି ଗୋଟେ ନୂଆ ଜିନିଷ ଭଲ ଜିନିଷ କିଣା ହେଲେ ଭିତରୁ ଖୁସି ଲାଗେ। ତ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେଉଁ କଲର୍ ଖାସ୍ କରି ଖୋଜୁଥିଲି, ମାନେ କେମିତି ମିଳିଗଲା ଇନଷ୍ଟାଣ୍ଟ। ମାନେ
ତମ ମନରେ ଯୋଉଟା ଅଛି ତତେ ମିଳିଲା ଆଉ।
ଆମେ କ୍ରୋମାରେ କହିଲୁ, ସିଏ କହିଲେ ଏ କଲର୍ ହିଁ ଆସୁନି। ତାପରେ ବିଜୟ ସେଲ୍ସରେ କହିଲେ ମାନେ ଏ କଲର୍ ନାହିଁ, କିନ୍ତୁ ଆଉ ଯେଉଁ ଦୁଇଟା ଅଛି ସେଟା କାଲି ମିଳିବ।
କାଲି ମିଳିବ। ତାପରେ ଦାଢ଼ରେ କହିଲା ସିଏ ବି କାଲି ମିଳିବ।
ହଁ, କାଲି ମିଳିବ।
ଏଠି ରିଲାଏନ୍ସରେ ପାଇଗଲୁ। ତ ଏବେ ଘରକୁ ନେଇକି ଯିବା। ଆମର ଏଠି ଏବେ ବିଲିଂ ହବ ଆଉ ଗ୍ରାଇଣ୍ଡର ବି ଆସିଯାଇଛି। ସବୁ ଜିନିଷ ନେଇକିରି ଘରକୁ ଯିବା ଆଉ ଦେଖିବା। ଗୁଡ଼ିଆ ତ ଶୋଇଥିଲା, ଗଲେ ଗୁଡ଼ିଆ ସହିତ ପୁଣି ଟିକେ କିଟିରି ମିଟିରି ହବା। ଆଉ ଫାଷ୍ଟ ମୋ ଫୋନରେ ଗଲେ ମୋ ଗୁଡ଼ିଆ ଫଟୋ ଉଠେଇବି। ଏଠି ଏବେ ଆମର ବିଲିଂ ଚାଲିଛି, ସ୍ୱାଇପ୍ ହେଲା ଆଉ
ମାରିଦେବା ଆଉ।
ମାରିଦେବା ଆଉ।
ଏବେ ସବୁ ବିଲ୍ ହେଇଗଲା, ଏବେ ଖାଲି ଓପନ୍ କରିବା। ଗ୍ରାଇଣ୍ଡରଟା ଟେଷ୍ଟ ହେବ, ମୋବାଇଲଟା ଓପନ୍ ହେବ।
मैं शाम चला।
ତ ଏବେ ଆମର ନୂଆ ଗ୍ରାଇଣ୍ଡର ଓପନ୍ ହେଉଛି ନା ଟେଷ୍ଟିଂ ପାଇଁ।
ହଁ, ନୂଆ ଗ୍ରାଇଣ୍ଡର ଟେଷ୍ଟିଂ ହେବ, ଏକାଥରେ ସବୁ ନୂଆ। ଆଉ ଚାଲୁ ସଂସ୍ଥା ଚାଲୁ।
सब घुसा के पैक किया ना, उसको निकालना मुश्किल है उसको। इतना कंजेस्टेड कर दिया उसको।
पैकिंग पैकिंग कितना करते हो भाई?
ଫାଇନାଲି ଚଲେଇକି ଦେଖେଇଦେଲେ, ଗଲା କାମ ସରିଲା, ଆମେ ନେଇକିରି ଯିବା। इसमें वारंटी कार्ड वगैरह रहेगा ना?
ମୋ
और
उसमें भी ये कर दो।
टाइम की जरूरत नहीं है, बिल तो हो जाएगा आपका।
अच्छा बिल, लेकिन बिल रहना चाहिए ना?
वो रहना चाहिए वो सब कुछ। बिल नहीं रहेगा तो भी हो जाएगा।
हाँ, बिल नहीं रहेगा तो भी हो जाएगा। आपके ये बिल पे ही सारी चीज़ें मेंशन है, मोबाइल नंबर और मेल आईडी दोनों पे आता है।
अच्छा ओके ठीक है। ଫାଇନାଲି ତମର ଆସିଗଲା। ତ ଏବେ ଫାଇନାଲି ସବୁ ମୋବାଇଲର ଚାଲିଛି କନଫିଗରେସନ୍। ହଁ, କ'ଣ ଖୁସି ତ?
ଆକ୍ଚୁଆଲି ମାନେ ମୁଁ ଯୋଉ କଲର୍, ମାନେ ମୋର ଛୁଆ ବେଳୁ ମାନେ ମୋର ଇଚ୍ଛା ଯେ ମୁଁ ସବୁବେଳେ ପିଙ୍କ ପିଙ୍କ, ହଁ, ପିଙ୍କ କଲର୍, ପିଙ୍କ କଲର୍।
ସବୁବେଳେ କୁହ ତମେ ଆଇଫୋନ୍ର ବି କୁହ ଯେ ଏଇ କଲର୍ଟା କିଣିବ।
ତ ମାନେ ମୁଁ ଭାବିନଥିଲି ଏଇ କଲର୍ ଏମିତି ଏତେ ଶୀଘ୍ର ମିଳିଯିବ ବୋଲି, ମାନେ ଥିବ ବୋଲି ଆଭେଲେବୁଲ୍, କାରଣ ଆମେ ଦି ତିନିଟା ଷ୍ଟୋର ବୁଲିଲୁ, କହିଲେ ଆଭେଲେବୁଲ୍ କଲର୍ ନାହିଁ।
ଫୋନ୍ଟା ଦେଖନ୍ତୁ, କଲର୍ ମାନେ ପୁରା ପ୍ରିମିୟମ୍ କଲର୍, ମସ୍ତ ଲାଗୁଛି। ଏଇଟା ଟିକେ ରୋଜ୍ ପିଙ୍କ, ମାନେ ବେବି ପିଙ୍କ ଟାଇପ୍ର ଟିକେ ଅଛି ଆଉ ନା?
ତ ଆପଣମାନଙ୍କୁ ଏ ଫୋନ୍ ଆଉ କଲର୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକିରି ଜଣେଇବେ। ଆଉ thank you ଆମ ପତିଦେବକୁ ଆଉ ଏତେ ଭଲ ଗିଫ୍ଟ ଦେଇଥିବାରୁ। ଆଉ
Welcome welcome. ନାଇଁ, ଫାଇନାଲି ଆସିଗଲା କ୍ୟୁଟି ପାଏ।
ଆକ୍ଚୁଆଲି ଏଇଟା ତାଙ୍କର ହିଁ ଚଏସ୍, ମାନେ ସେ ହିଁ ସବୁ କରିଛନ୍ତି, ମୁଁ କେମିତି ଜାଣିବି?
ନାଇଁ, ଆକ୍ଚୁଆଲି ଇଏ ଆମେ ଯେଉଁ ରେଞ୍ଜରେ ଖୋଜୁଥିଲୁ ଯେଉଁ ଜିନିଷ, ଆକୁ ଛାଡ଼ିଦେଲେ ଆଉ କିଛି ମିଳୁ ହିଁ ନଥିଲା। ମୁଁ ଭାବୁଥିଲି ଆଇଫୋନ୍ଟା ତା ପାଇଁ ନେଇଯିବି ବୋଲି, ବଟ୍ ସେ କହିଲା ଯେ ମୋର ସବୁ ଖିଚିଡ଼ି ମିଚିଡ଼ି ଜିନିଷ ସବୁ ଇନଷ୍ଟଲ୍ କରିବି। ମୁଁ କହିଲି ତାହେଲେ ଆଣ୍ଡ୍ରଏଡ଼୍ ହିଁ ନେ ବେଟର୍। ତ ଚାଲନ୍ତୁ ଫୋନ୍ ନେଇକି ଯିବା, ଘରେ ଗଲେ ମୁଁ ଆପଣମାନଙ୍କୁ ଡିଟେଲରେ କହିବି କେତେ ଟଙ୍କା ପଡ଼ିଲା, କ'ଣ ହେଲା କ'ଣ ନାହିଁ। ତ ଏବେ ଏଠି ଫୋନ୍ରେ ସ୍କ୍ରିନ୍ ପ୍ରୋଟେକ୍ଟର ପଡ଼ୁଛି ଆଉ କଭରଟା ପଡ଼ୁଛି। ଏଥିରେ ତ କିଛି ଆସିନି, ଇଏ ପୁରା ଆଇଫୋନ୍ ଷ୍ଟାଇଲ୍ କରିଦେଇଛି ଏବେ ସାମସଙ୍ଗ, କିଛି ନାହିଁ ତା ଭିତରେ, ଖାଲି ଚାର୍ଜରଟାକୁ ଇଏ କେବୁଲଟାକୁ ଛାଡ଼ିକି। ତ ଚାଲନ୍ତୁ ନେଇକି ଯିବା ଆଉ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ।
ମୋର ଫୋନ୍ ଯାହା ମୋ କଲର୍ଟା ଭାରି ପସନ୍ଦ। ମୁଁ ଯୁଆଡ଼େ ଯିବି ଖାଲି ସବୁ ପିଙ୍କ ଖୋଜିବି ବୋଲି ଇଏ ମୋତେ ସବୁବେଳେ ଖାଲି କହିବେ ସବୁ ତ ପିଙ୍କ ଖୋଜୁଛି। ଆଉ ମୋର ପିଙ୍କ ପସନ୍ଦ ବୋଲି ମୋ ଝିଅ ବି ହେଲା ମୋର ତାକୁ ସବୁ ପିଙ୍କ ପିଙ୍କ ପିଙ୍କ।
ଫାଇନାଲି ଲୁଇଙ୍କୁ ଲକ୍ଷେ ଟଙ୍କାର ଗିଫ୍ଟ ମିଳିଲା। ଲକ୍ଷେ ଟଙ୍କାର କ'ଣ ସେ ଗିଫ୍ଟ ତାର ମୁଁ ଆପଣମାନଙ୍କୁ ପୁରା ହିସାବ କରିକିରି କହୁଛି। ତ ପ୍ରଥମ ଜିନିଷ ହେଲା ମୋବାଇଲ ହେଉଛି ତାର MRP ହେଉଛି 95,000, ଆଉ ଇଏ ହେଉଛି ଗ୍ରାଇଣ୍ଡର ଯେଉଁ ଆସିଲା ସେ ବି ତାଙ୍କର ନା, ତ ସେଇଟା ହେଉଛି 8,000 ୟା 9,000 ସମଥିଙ୍ଗ ଅଛି ତାର ପ୍ରାଇସ୍, ବଟ୍ ତାର ସେଲିଂ ପ୍ରାଇସ୍ ଅଲଗା।
ହଁ।
ଯେମିତି ମୋବାଇଲ ହେଉଛି 95,000, ବଟ୍ ତାର ସେଲିଂ ପ୍ରାଇସ୍ ହେଉଛି 80। ସେମିତି ଗ୍ରାଇଣ୍ଡର ହେଉଛି 8,000 ନା 9,000 ଟଙ୍କା, ତ ସେଇଟା ସେଲିଂ ପ୍ରାଇସ୍ ହେଉଛି 6,000 କେତେ ଟଙ୍କା। ତ ଏମିତି ହେଉଛି ଜିନିଷ। ତ ଫାଇନାଲି ଲକ୍ଷେ ଟଙ୍କାର ଗିଫ୍ଟ ଆମକୁ ଆନିଭର୍ସରୀ ମିଳିଗଲା ମାନଙ୍କୁ ନା।
ଆଉ ଆମେ କାଲି ଆକ୍ଚୁଆଲି ଆସିଲା ପରେ ଆଡ଼ୁ ଯେମିତି ଆସିକି ପହଞ୍ଚିଲୁ, ଓମିଶା ଜଷ୍ଟ ଆମେ ଆସିକି ପହଞ୍ଚିଲୁ, ତାରୁ ଉଠିଲା, କାନ୍ଦିଲା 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 କାନ୍ଦିଲା। ସେଇଠୁ ତା ଖିଆ ସବୁବେଳେ ଆକ୍ଚୁଆଲି ଆମର ଏମିତି ହିଁ ହେଉଛି, ଆମକୁ 9ଟା 10ଟା ଯାଏଁ ଟାଇମ୍ ମିଳୁଛି, ତାପରେ ସେଇଠୁ ସିଏ ଉଠିଗଲେ ଆମକୁ ଆଉ ଭିଡ଼ିଓ କରେଇ ଦେଉନି। ତ ଆମେ ସବୁବେଳେ ଆଜି ଭିଡ଼ିଓ ସୁଟ୍ କରୁଛୁ, କାଲି ଏଣ୍ଡ କରୁଛୁ, ମାନେ ଏମିତି ହିଁ ଚାଲିଛି ଆମର।
ଯୋଉଦିନ ଟାଇମ ହଉଛି ରାତିରେ ଏଣ୍ଡ କରିଦଉଛୁ, ଯୋଉଦିନ ଟାଇମ ନ ହଉଛି ଆଉ କଣ କରିବୁ?
ହଁ, ନ ହେଉଛି କ'ଣ କରିବୁ? ତ ଏମିତି ଆଉ ଜିନିଷ। ତ ଆପଣମାନଙ୍କୁ ମୁଁ ମାନେ ଡିଟେଲରେ ଯେମିତି କହିଦେଉଛି ଯେ ଆମେ ମୋବାଇଲ ଆଣିଲୁ, ତ ଆପଣମାନେ ତ ଦେଖିଲେ ଅନବକ୍ସିଂ ବଗେରା ସବୁ। S23 ଆଣିଲୁ। ଆଉ ଏଇଟା ହେଉଛି ମୋବାଇଲ, ଏଇଟା ହେଉଛି ପର୍ପଲ୍ କଲର୍, ନୋ ପର୍ପଲ୍ କଲର୍ ଏଇଟା। ଆଉ ମାନେ ଯେଉଁମାନେ iPhone lover but Android use କରିବାକୁ ଇଚ୍ଛା ହେଉଥିବ, ତ ତାଙ୍କ ପାଇଁ ସାମସଙ୍ଗର S23, S23 Ultra, ତ ଏସବୁ ଫୋନ୍ ବହୁତ ହି ବଢ଼ିଆ, ଯେଉଁମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ।
ଇଏ କହୁଥିଲା ଅଲ୍ଟ୍ରା ନେଇଯା।
ମୁଁ ତାକୁ କହିଲି, ମୁଁ କହିଲି ଅଲ୍ଟ୍ରା ନେଇଯା। ପୁଣି ଭାବିଲି ଅଲ୍ଟ୍ରା ନେଇକି କରିବ କ'ଣ ଇଏ, କାରଣ ୟୁଜ୍ କିଛି ନାହିଁ। ହଁ, ଯଦି ଆମର ବ୍ଲଗ୍ଟା ଯଦି ଆମ ଫୋନ୍ରେ ବି ହେଉଥାନ୍ତା ଆଉ ଭାବିବାର ନଥିଲା, ମୁଁ ସିଧା ଉଠେଇକି ନେଇକି ଆସିଥାନ୍ତି। ବଟ୍ ଆମର ତ ବ୍ଲଗିଂ ହେଉଛି କ୍ୟାମେରାରେ, ତ ସେଥିପାଇଁ ମୁଁ କହିଲି ଖାଲି ୱେଷ୍ଟେଜ୍ ଅଫ୍ ମନି, ଆଉ ନହେଲେ କିଛି ହେବନି, ତ କିଛି ଦରକାର ନାହିଁ। ଆଉ ମୋତେ ସବୁଠୁ ଭଲ ଜିନିଷ ଲାଗିଲା ଏଇଟା ହେଉଛି ମାନେ ପୁରା କ୍ୟୁଟ୍ ଫୋନ୍ଟେ, ଆଉ ଆର କ୍ଲାରିଟି ଏତେ ବଢ଼ିଆ, ମାନେ ସବୁ ଜିନିଷରେ ବେଟର୍। ଆକ୍ଚୁଆଲି ଆମର ଟିକେ ଆଙ୍କର ଭଲ କ୍ୟାମେରା ଦରକାର ଥିଲା, ଆଉ ତାପରେ ଟିକେ ଅଧିକା ମେମୋରି ଦରକାର ଥିଲା। ତ ଏଇଟା ହେଉଛି 256 GB memory, ମାନେ ଯେତେ ଭରିଲେ ବି ସରିବନି। କାରଣ ମୋର ଆଇଫୋନ୍ରେ ହେଇଗଲାଣି ସେ 2 ବର୍ଷ ପାଖାପାଖି, ଏତେ ଡେଟା ମୋର କିଛି ନାହିଁ।
ଇଏ ତ ଗୋଟେ ଫଟୋ ସେଥିରେ ଡିଲିଟ୍ କରନ୍ତିନି, ଯାହା ଥିବ ସେମିତି।
ସେ ମୋର ପୁଣି ସେଥିରେ ଅଟୋମେଟିକ୍ ହ୍ୱାଟ୍ସଆପ୍ ସବୁ ଡାଉନଲୋଡ଼ ହେଇଯାଏ, ତ ତଥାପି ସେ ଫୁଲ୍ ହେଉନି, ଆହୁରି ଅଛି ମେମୋରି। ଏମିତିଆ ହେଉଛି ଜିନିଷ। ଆଉ ମ୍ୟାଡ଼ାମକୁ ଥିଲା ଆନିଭର୍ସରୀ ଗିଫ୍ଟ, ସେଇଟା ସ୍ପେସିଆଲି ତ ସେକେଣ୍ଡ ଆନିଭର୍ସରୀ ଆମର, ତ ସେକେଣ୍ଡ ଆନିଭର୍ସରୀ ଗିଫ୍ଟ ଥିଲା। ତ ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା, ଆମେ ଭାବୁଥିଲୁ କିଛି ସୁନା ଜିନିଷ କିଣିବୁ ବୋଲି, ବଟ୍ ପୁଣି ଭାବିଲି ଯେ ଆକ୍ଚୁଆଲି ତାଙ୍କର ମୋବାଇଲଟା 2 ବର୍ଷ ହେଲାଣି, ମାନେ ସେ ଥିଲା ମୋବାଇଲ, ବଟ୍ ସେ ମୋବାଇଲଟା ମାନେ ପୁରା ଇଏ ହେଇଯାଇଥିଲା, କିଛି ବି ଇନଷ୍ଟା ଫିନଷ୍ଟା ସେ ଭିଡ଼ିଓ କରିପାରୁନଥିଲେ, ସର୍ଟ ଫର୍ଟ ସୁଟ୍ କରିପାରୁନଥିଲେ। ତାପରେ ନିଜକୁ ବି ଗୋଟେ ମାନେ କିଛିଟା ଅପଡ଼େଟ୍ କରିବାକୁ ପଡ଼େ ଟାଇମ୍ ଟୁ ଟାଇମ୍। ତାପରେ ମୁଁ ତାଙ୍କୁ କହୁଥିଲି ଯେ ତମେ ଆଇଫୋନ୍ଟା ଗୋଟେ ନେଇ ଆସିବି, ଆମର 14 ବଗେରା ନେଇ ଆସିବି, 14 କେତେ ସେଇ ପାଖାପାଖି ସେଇ 70-80 ହଜାର ଟଙ୍କା ପଡ଼ୁଛି, ଇଏ ବି ସେଇ ରେଟ୍, ତ ତାକୁ ବି ନେଇ ଆସିବି। ନା ମୋତେ ସବୁ ଦରକାର ଯେଉଁଥିରେ ମ୍ୟୁଜିକ୍ କାଟି ହେଉଥିବ, ମୋତେ ଭିଡ଼ିଓ ଏଡ଼ିଟ୍ କରି ହେଉଥିବ, ଫଟୋ ଏଡ଼ିଟ୍। ମୁଁ କହିଲି ମା ସେ ଜିନିଷ ହେଲା ଆଇଫୋନ୍ରେ ହେଇପାରିବନି, କାରଣ ସେଥିରେ ସବୁ ପେଡ଼୍ ବାଲା ହିଁ ଲାଗିବ। ତ ସେଥିପାଇଁ ମୁଁ ସେଠି କହିଲି, ମୁଁ କହିଲି ତାହେଲେ ଦେଖିବା, ଚାଲ ଦେଖିବା। ଆମେ ଭାବିଥିଲୁ ଆକ୍ଚୁଆଲି ୱାନ୍ ପ୍ଲସ୍ର ନେଇକି ଆସିବୁ ବୋଲି, ବଟ୍ ୱାନ୍ ପ୍ଲସ୍ରେ 60,000 ବି ତା କ୍ଲାରିଟି ଏତେ ଆମକୁ କାହିଁ ଖାସ୍ ଲାଗିଲାନି।
ୱାନ୍ ପ୍ଲସ୍ ର ଗୋଟେ ଦେଖୁଥିଲୁ, ଏଟା 60,000 ଥିଲା।
ସେଇ ନର୍ମାଲ୍ ମାନେ ତମେ ଫଟୋ ଉଠେଇବ, ତମେ ସେ ଧଳା କରିଦେବ, ଫେୟାର୍ ଆଣ୍ଡ ଲଭଲି ବ୍ୟୁଟି କରିଦେବ, ମୋତେ ଭାରି ସେରା ହେଉଛି ହେଟ୍ ସେଗୁଡ଼ାକ। ଆଇଫୋନ୍ ଫାଇଫୋନ୍ ଏଥିରେ ବି ପୁରା ନ୍ୟାଚୁରାଲ୍, ଯାହା ଉଠିବ ସେଇଆ। ତ ସେଥିପାଇଁ ମୁଁ କହିଲି ନାଇଁ, ଆମେ ତ ଯାଉଛେ ଏମିତିକି ହାଇ ବଜେଟ୍ରେ 60-70 ହଜାର ଟଙ୍କା ଫୋନ୍ କିଣିବା, ତ କ'ଣ ପାଇଁ ଇଏ କରିବାନି। ତ ଥିଲା ଭଲ ଲାଗିଲା, ତ ଏଇଟା ନେଇକି ପଳେଇ ଆସିଲୁ। ଏଇଟା ପ୍ରାଇସ୍ ହେଉଛି 80,000, ତାପରେ ସେଠି ଇନଷ୍ଟାଣ୍ଟ 5,000 ଡିସକାଉଣ୍ଟ ହେଇକି ଏମିତି ହେଇକି ଆମକୁ ପଡ଼ିଲା। ଆଉ ଆପଣମାନେ ଅନଲାଇନ୍ରେ ବି ଇଏ ଏବେ ଆଭେଲେବୁଲ୍ ନାହିଁ, ଆକ୍ଚୁଆଲି ଜଷ୍ଟ 2 ଦିନ ହେଲା ଲଞ୍ଚ ହେଇଛି ମାର୍କେଟରେ, ଆମେ କିଣିଲୁ 3 ଦିନରେ। ତ ଏପର୍ଯ୍ୟନ୍ତ ଯାହା ମିଳୁଛି ଲୋକାଲ୍ ରିଟେଲରେ ମିଳୁଛି, ବଟ୍ ଅନଲାଇନ୍ ଆସିନି। ଅନଲାଇନ୍ ଆପଣଙ୍କୁ ବୁକିଂ କଲେ ଆପଣଙ୍କୁ 15-20 ଦିନ ପରେ ଫୋନ୍ ମିଳିବ।
ଅନଲାଇନରେ ବି ସେ 80,000 ଅଛି।
ହଁ, ତ ସେ ଆପଣମାନେ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ଆମାଜନ୍ ଫାମାଜନ୍ କେଉଁଠି ବି ଆଭେଲେବୁଲ୍ ନାହିଁ, ଖାଲି ଆପଣ ବୁକିଂ କଲେ ଆପଣଙ୍କୁ ମିଳିବ। ତ ଯଦି ଲୋକାଲରେ କିଏ କିଣିବାର ଥିବ, ତ ଆପଣମାନେ ଯାଇକରି ରିଲାଏନ୍ସ ଡିଜିଟାଲରୁ ଆମେ ଆଣିଲୁ। ଆପଣମାନେ ରିଲାଏନ୍ସ ଡିଜିଟାଲ ହଉ, ବିଜୟ ସେଲ୍ସ ହଉ, କ୍ରୋମା ହଉ, ଯେଉଁଠି ଥିବ ବେଷ୍ଟ ଅଫର୍ ଯେଉଁଠି ମିଳିବ ଇଏ କିଣିଦେବେ। କାରଣ ଆମେ ପୁରା ବୁଲି ବୁଲି କମ୍ପାରିଜନ୍ କରିକିରି କିଣିଲୁ ଫାଇନାଲି। ଆଉ ଆମେ ଯେମିତି ଲାପଟପ୍ କିଣିଦେଲେ ଆକୁ ସେମିତି ବୁଲିଲୁ, 5ଟା ଜାଗା ବୁଲିଲୁ, କିଣିଲୁ। ତ କାହା ପାଖରେ ଆଭେଲେବୁଲ୍ ନଥିଲା, ଖାଲି ରିଲାଏନ୍ସ ଡିଜିଟାଲ ଆଭେଲେବୁଲ୍ ଥିଲା। ଆମେ ଯାଇଥିଲୁ ଯେ ଯିବି ମାନେ ମୁଁ ଧରିକି ଆସିବି।
ମୁଁ ପୁଣି ଏଇ କଲରଟା ହିଁ ଖୋଜୁଥିଲି।
ହଁ, ସିଏ ପୁଣି ଏଇ କଲର୍ ବି ଖୋଜୁଥିଲା, ପର୍ପଲ୍ କଲର୍। ତ ଫାଇନାଲ୍ ତା ପର୍ପଲ୍ କଲର୍ ମିଳି ବି ଗଲା ତା ବେଳାକୁ। ତ ଏମିତି ହେଉଛି ଜିନିଷ। ତ ଆନିଭର୍ସରୀ ଗିଫ୍ଟଟା ମୋ ମ୍ୟାଡ଼ାମଙ୍କ ପାଇଁ କେମିତି ଲାଗିଲା ନିହାତିରେ କମେଣ୍ଟ କରି କହିବେ। ଆଉ ଫୋନ୍ଟା ତ ମୋର ଗୋଟେ କ୍ୟୁଟ୍ ଫୋନ୍। ମୋର ଆକ୍ଚୁଆଲି ଏତେ ଇଚ୍ଛା ନୁହେଁ ଫୋନ୍ରେ ଇନଭେଷ୍ଟ କରିବା ପାଇଁ, କିନ୍ତୁ ଇଏ ହେଲା, ଇଏ ୱାନ୍ ଟାଇମ୍ ଆରାମସେ ନା 3-4 ବର୍ଷ ଚାଲିବ। କାରଣ ମୋର ଫୋନ୍ 2 ବର୍ଷ ହେଇଗଲାଣି ଆଇଫୋନ୍, ତଥାପି ତା ଦେହରେ ମନ ଛାଡ଼ିନି। ଏବେ ଭଲ କଣ୍ଡିସନ୍ ଅଛି। ମୋର ଦୋକାନରେ ଦେଖୁଥିଲି, କହିଲା ଭାଇ ମୋତେ 50,000 ଦିଅ, ମାନେ ମୁଁ ଦେଉଛି ତ ମୋତେ ଫୋନ୍ ଦେଇଦିଅ, ମାନେ ସିଏ ବି ସେଇ କଣ୍ଡିସନରେ ଅଛି। ତ ସେମିତି ଇଏ ଫୋନ୍ ଗୋଟେ ହେଲା, ଏବେ ଏଇନା ଆରାମସେ 2-3 ବର୍ଷ ଚାଲିବ। ପୁଣି କେତେବେଳେ ମୁଡ୍ ହେଲେ କ'ଣ ପୁଣି ମାର୍କେଟରେ ଅପଡ଼େଟ୍ ଆସିଲେ ଫୋନ୍ କିଣାକିଣି ହେବ।
ହବ।
ତ ଚାଲନ୍ତୁ, ଆଉ ସିଏ ମୋ ପାଇଁ କ'ଣ ଗିଫ୍ଟ ଅର୍ଡ଼ର କରିଛନ୍ତି ମୁଁ ଜାଣିନି। କ'ଣ ଗୋଟେ ମୋତେ କହୁଛନ୍ତି ଗୋଟେ ଭଲ ଜିନିଷ ଅର୍ଡ଼ର କରିଛି, ଭଲ ଜିନିଷ ଅର୍ଡ଼ର କରିଛି। ସେ କ'ଣ ଅର୍ଡ଼ର କରିଛନ୍ତି ମୋତେ ଦେଖାଉନାହାନ୍ତି, ଜଣା ନାହିଁ। ସେ ଆସିଲେ ଜଣାପଡ଼ିବ। ତ ସେ ଭିଡ଼ିଓ ଆସିଲେ ଆପଣମାନେ ଜାଣିବେ। ତ ଚାଲନ୍ତୁ।
ସିଏ ତ ତାଙ୍କ ଗିଫ୍ଟ ଦେଇଦେଲେ, ଆଉ ମୁଁ ତ ଏତେ ଦାମିକିଆ ଗିଫ୍ଟ ନୁହଁ।
ହଁ, ସିଏ ତା ଗିଫ୍ଟ ମୋତେ ଦେଇଦେଇଛି। ସିଏ ଦାମୀ ହଉ ଅଦାମୀ ହଉ, ଗିଫ୍ଟ ସବୁବେଳେ ଗିଫ୍ଟ। 500 ଟଙ୍କାର ଜିନିଷ ହେଲେ ବି ଗିଫ୍ଟ, 50,000 ଜିନିଷ ହେଲେ ବି ଗିଫ୍ଟ। ଆଉ 100K ହେବାକୁ ଯାଉଛି, ତାର ସେଲିବ୍ରେସନ୍ ହେବ। ମୁଁ ସମ୍ବଲପୁରୀ ଗୀତ ସବୁ ସର୍ଟ ଲିଷ୍ଟେଡ଼ କରି ରଖିଛି।
ହଁ, କଣ କରିବ?
ଗୋଟେ ଧୂଆଁ ନାଚଟେ ନାଚିବି। ଯଦି ରାମୁ ଯଦି ସେଦିନ ରାତିରେ ଯଦି 100K complete ହେଲା, ତାହେଲେ ତ ରାତିରେ ନାଚିବି ଉଠିକି।
ଆଉ ଏତେ ନାଚନି।
ଆଉ ଦିନରେ ଯୋଉଦିନ 100K ହବାର ଥିବ ସେଦିନ ଅଫିସ ଯିବିନି।
ଆଉ ଏତେ ନାଚନି।
ଯଦି ମୋର କଲ୍ ଥିବ କଲ୍କୁ ଡିଲେ କରିଦେବି। ମୁଁ ସବୁ ପ୍ଲାନ୍ କରି ରଖିଛି। କିନ୍ତୁ 100Kଟା ମାନେ ହବ ମାନେ ଆଉ ମାନେ କୋଉଠୁ କ'ଣ ଆଚିଭମେଣ୍ଟ ଛାଡ଼ନ୍ତୁ, ମାନେ କ'ଣ କହିବି, ଛାଡ଼, ଆଉ ଇମୋସନାଲ ଇନଭଲ୍ଭ ନୁହଁ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରି ଜଣେଇବେ।
ଆଉ ମୋବାଇଲ କେମିତି ଲାଗିଲା ସେଇଟା ବି କମେଣ୍ଟସରେ ଜଣେଇବେ।
ହଁ, ସେଇଟା ବି ଜଣେଇବେ।
ଆଉ ଆଡଭାନ୍ସ ତ ଗିଫ୍ଟ ମିଳିଗଲା।
ଆଉ
ଆଉ
ହଁ, ଆଡ଼ଭାନ୍ସ ସବୁ ଗିଫ୍ଟ ଚାଲିଛି। ଆଉ
ଆନିଭର୍ସରୀ ଦିନ ଆନିଭର୍ସରୀ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ଆମର ତ
ଆନିଭର୍ସରୀ ଆପଣମାନେ ପଚାରିବେ କେବେ ଆନିଭର୍ସରୀ ହେଉଛି 28 ତାରିଖ।
ଫେବୃଆରୀ 28 ତାରିଖରେ ଆମର ମ୍ୟାରେଜ ଆନିଭର୍ସରୀ। ତ ଫାଷ୍ଟ ବର୍ଷ ତ ଭଲସେ ଆମେ ସେଲିବ୍ରେସନ କରିଥିଲୁ। ଆଉ ଦେଖାଯାଉ ଏ ବର୍ଷ ଓମିଶାକୁ ନେଇକରି ଆମର ସେଲିବ୍ରେସନ ହବ, ବହୁତ ଖୁସି ଲାଗୁଛି। ତ ହଁ,
ତ ସେଇ ଭିଡ଼ିଓଟା ଆସିବ, ଆପଣମାନେ ସମସ୍ତେ ଦେଖିବେ। ତ ସେଇ ଭିଡ଼ିଓଟା ୱେଟ୍ କରିଥାନ୍ତୁ। ଆଉ ଯଦି 100Kଟା ଆମର ଆନିଭର୍ସରୀ ଭିତରେ ହେଇଗଲା, 28 ତାରିଖ ଭିତରେ ଯଦି ହେଇଗଲା, ମାନେ ପୁରା ପୁରା ଧୂଆଁ, ପୁରା ମାନେ ଅଲଗା ପ୍ରକାର ଖୁସି ଲାଗିବ।
ହେଇଗଲା ତାହେଲେ ଆନିଭର୍ସରୀଟା ପୁରା ଭଲ। ହଁ,
ଆଉ ଆପଣମାନଙ୍କ ତରଫରୁ ସେଇଟା ଆମ ପାଇଁ ଗିଫ୍ଟ ହେଇଯିବ।
ଆଜି କେତେ ଗିଫ୍ଟ ହେଇଯିବ। ହଁ।
ତ ରହୁଛୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।